ଅପରେସନ ହେଭେନଲି ହିନ୍ଦ, ଭାରତ ବିରୋଧରେ ଅଲକାୟଦାର ଭୟଙ୍କର ଷଡ଼ଯନ୍ତ୍ରର ଖୁଲାସା। ଲାଲକିଲ୍ଲା କାର ବୋମା ବିସ୍ଫୋରଣରେ 7500 ପୃଷ୍ଠାର ଚାର୍ଜସିଟ୍ରେ ଏନ୍ଆଇଏର ବଡ଼ ଖୁଲାସା। ଡାକ୍ତର ଆତଙ୍କୀ ନେଟୱାର୍କର ପର୍ଦ୍ଦାଫାଶ। ରାଜଧାନୀ ଦିଲ୍ଲୀର ଐତିହାସିକ ଲାଲକିଲ୍ଲା ଅଞ୍ଚଳରେ 2025 ନଭେମ୍ବର 10ରେ ଘଟିଥିବା ଭୟଙ୍କର କାର ବୋମା ବିସ୍ଫୋରଣ ମାମଲାରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ନିଜର ଚାର୍ଜସିଟ୍ ଦାଖଲ କରିଛି। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଦାଖଲ ହୋଇଥିବା ଏହି 7500 ପୃଷ୍ଠାର ଦସ୍ତାବିଜ କେବଳ ଏକ ତଦନ୍ତ ରିପୋର୍ଟ ନୁହେଁ, ବରଂ ଶିକ୍ଷିତ ସମାଜ ମଧ୍ୟରେ ଲୁଚି ରହିଥିବା ଏକ ବିପଜ୍ଜନକ ଆତଙ୍କବାଦୀ ମଡ୍ୟୁଲର ଚିଠା। ଏନ୍ଆଇଏ ଚାର୍ଜସିଟ୍ରେ 10 ଜଣଙ୍କ ନାଁ ଅଛି। ସେଥିରେ ସାମିଲ ଅଛନ୍ତି ଅନେକ ଡାକ୍ତର। ଏନ୍ଆଇଏର ତଦନ୍ତ ଅନୁସାରେ ଏହି ଆକ୍ରମଣ ପଛରେ କୌଣସି ସାଧାରଣ ଅପରାଧୀ ନୁହେଁ, ବରଂ ଉଚ୍ଚଶିକ୍ଷିତ ପେସାଦାର ବ୍ୟକ୍ତିମାନେ ସାମିଲ ଥିଲେ। ଏହାକୁ ଏକ ହ୍ୱାଇଟ୍ କଲର ମଡ୍ୟୁଲ ବୋଲି କୁହାଯାଇଛି। ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ମୃତ ଡାକ୍ତର ଉମର ଉନ୍ ନବୀ। ସେ ଥିଲା ଏହି ଗୋଷ୍ଠୀର ମାଷ୍ଟରମାଇଣ୍ଡ। ସେ ପୁଲୱାମାର ବାସିନ୍ଦା ଏବଂ ଫରିଦାବାଦର ଅଲ୍ ଫଲାହ ବିଶ୍ୱବିଦ୍ୟାଳୟରେ ମେଡିସିନ ବିଭାଗର ସହକାରୀ ପ୍ରଫେସର ଭାବରେ କାର୍ଯ୍ୟ କରୁଥିଲା। ସେ ନିଜେ ବିସ୍ଫୋରକ ଭର୍ତ୍ତି କାର ଚଲାଇ ଆସିଥିଲେ ଏବଂ ବିସ୍ଫୋରଣରେ ତାଙ୍କର ମୃତ୍ୟୁ ଘଟିଥିଲା। ଡିଏନ୍ଏ ପରୀକ୍ଷା ମାଧ୍ୟମରେ ତାଙ୍କର ପରିଚୟ ସ୍ପଷ୍ଟ ହୋଇଛି। ଏହି ଚାର୍ଜସିଟ୍ରେ ଡାକ୍ତର ମୁଜାମିଲ ସକିଲ, ଡାକ୍ତର ଆଦିଲ ଅହମ୍ମଦ ରାଥର, ଡାକ୍ତର ସାହିନ ସୟଦ ଏବଂ ଡାକ୍ତର ବିଲାଲ ନସିର ମଲ୍ଲାଙ୍କ ସମେତ ସମୁଦାୟ 10 ଜଣଙ୍କ ନାଁ ରହିଛି। ଅପରେସନ ହେଭେନଲି ହିନ୍ଦର ଭୟଙ୍କର ଯୋଜନା ଥିଲା। 2022 ମସିହାରେ ଶ୍ରୀନଗରରେ ହୋଇଥିବା ଏକ ଗୁପ୍ତ ବୈଠକରେ ଅଲକାୟଦାର ଅନୁବନ୍ଧିତ ସଂଗଠନ ଅନସାର ଗଜୱାତୁଲ ହିନ୍ଦ ଏଜିୟୁଏଚ୍କୁ ପୁନର୍ଗଠିତ କରାଯାଇଥିଲା। ଟର୍କି ଦେଇ ଆଫଗାନିସ୍ତାନକୁ ପଳାଇବାରେ ବିଫଳ ହେବା ପରେ ଏହି ଗୋଷ୍ଠୀ ଭାରତ ଭିତରେ ରହି ରକ୍ତପାତ କରିବାକୁ ଯୋଜନା କରିଥିଲା। ଲକ୍ଷ୍ୟ ଥିଲା ଭାରତ ସରକାରଙ୍କୁ ଓଲଟାଇବା ଏବଂ ଗଜୱାଏ ହିନ୍ଦ ମାଧ୍ୟମରେ ସରିୟତ ଶାସନ ପ୍ରତିଷ୍ଠା କରିବା। ଏହି ମଡ୍ୟୁଲ କେବଳ ବୋମା ନୁହେଁ, ବରଂ ଡ୍ରୋନ୍ ବ୍ୟବହାର କରି ଆକ୍ରମଣ କରିବା ଏବଂ ଟିଏଟିପି ଭଳି ଶକ୍ତିଶାଳୀ ବିସ୍ଫୋରକ ନିଜେ ପ୍ରସ୍ତୁତ କରିବାରେ ସକ୍ଷମ ଥିଲା। 2017ରେ ଜାକିର ମୁସାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏଜିୟୁଏଚ୍ ପୂର୍ବରୁ କେବଳ କାଶ୍ମୀରର ପାହାଡ଼ ଓ ଜଙ୍ଗଲ ମଧ୍ୟରେ ଗରିଲା ଯୁଦ୍ଧ କରୁଥିଲା। କିନ୍ତୁ ଏନ୍ଆଇଏର ଚାର୍ଜସିଟ୍ ଦର୍ଶାଉଛି ଯେ ଏବେ ଏହି ସଂଗଠନ ସହରୀ ପେସାଦାରଙ୍କୁ ନିଜ ସହ ଯୋଡ଼ି ଏକ ଭିତରର ଶତ୍ରୁ ଭାବେ ଉଭା ହୋଇଛି। ଏମାନେ ସାଧାରଣ ନାଗରିକଙ୍କର ପରି ସହରରେ ରହି ଅତି ସନ୍ତର୍ପଣରେ ନିଜର ନେଟୱାର୍କ ବଢ଼ାଉଥିଲେ। ଏନ୍ଆଇଏ ଦିଲ୍ଲୀ ପୋଲିସଠାରୁ ତଦନ୍ତ ଭାର ନେବା ପରେ ଡିଜିଟାଲ ଫୋରେନ୍ସିକ୍ ସାଇଣ୍ଟିଫିକ୍ ଏଭିଡେନ୍ସ ଏବଂ ହ୍ୟାଣ୍ଡଲରଙ୍କ ସହ ହୋଇଥିବା ଚାଟ୍କୁ ଆଧାର କରି ଏହି ବଡ଼ ପର୍ଦ୍ଦାଫାଶ କରିଛି। ପାକିସ୍ତାନ ସ୍ଥିତ ଆତଙ୍କବାଦୀ ହ୍ୟାଣ୍ଡଲରଙ୍କ ନିର୍ଦ୍ଦେଶରେ ଏହି ସମଗ୍ର କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ବର୍ତ୍ତମାନ ୟୁଏପିଏ, ବିସ୍ଫୋରକ ପଦାର୍ଥ ଆଇନ ଏବଂ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ କଠୋର ଧାରାରେ ମାମଲା ରୁଜୁ ହୋଇଛି। ଫେରାର ଥିବା ଅନ୍ୟ ସଦସ୍ୟଙ୍କୁ ଧରିବା ପାଇଁ ଏନ୍ଆଇଏ ନିଜର ତଦନ୍ତ ଜାରି ରଖିଛି।